ଆଜି ଆମେ ବନାଇବା ସୁପର ଟେଷ୍ଟି, ବହୁତ ହି ଜଲ୍ଦି ବନିଯାଉଥିବା ଗୋଟେ ରେସିପି, ଯାହାର ନାମ ହେଉଛି ଆଳୁ କଷା। ଆଉ ଆଳୁ କଷା କିଏ ବା ଖାଇବାକୁ ଭଲ ନ ପାଏ? ଆଜି ଆମେ ବିନା ପିଆଜ ରସୁଣରେ ବନିଯାଉଥିବା ଆଳୁ କଷା ବନାଇବା। ଏହି ଆଳୁ କଷାକୁ ପୁରୀ ହେଉ ବା ଭାତ ହେଉ ବା ରୁଟି ହେଉ, ସବୁଥିରେ ଖାଇପାରିବେ। ଚାଲନ୍ତୁ, ଏବେ ଡେରି ନକରି ରେସିପି ଷ୍ଟାର୍ଟ କରିବା। ନମସ୍କାର, କୁକିଂ ୱିଥ୍ SS Divyanshi ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଳୁର କଷା ବନେଇବା ପାଇଁକା ଆଳୁକୁ ମୁଁ ଏବେ ଏଠି ବଏଲ୍ କରି ନେଇଛି। ଆପଣମାନେ ଛୋଟ ବଡ଼ ଯେକୌଣସି ଆଳୁ ବି ନେଇପାରିବେ। ମୁଁ ଏଠି ଆଳୁକୁ ଏମିତି ମଝିରୁ କଟ୍ କରି ନେଉଛି। ଏମିତି ସବୁଗୁଡ଼ାକ ଆଳୁକୁ ମୁଁ ଏବେ ଏଠି କାଟି ନେଇଛି। ଆ ପାଇଁ ଚାଲନ୍ତୁ ଗୋଟେ ମସଲା ବନେଇ ନେବା। ମୁଁ ଏଠି ଦେଇଦେଇଛି ଗୋଟେ ଚାମଚ ଦେଇଦେଇଛି ଗୋଟା ଧନିଆ। ଗୋଟା ଧନିଆ ଜାଗାରେ ଧନିଆ ପାଉଡର ଦେଇପାରିବେ। ଗୋଟେ ଚାମଚ ଦେଇଦେଇଛି ଜିରା, ଅଦା, ଗୋଟେ କଞ୍ଚା ଲଙ୍କା। ଆପଣମାନେ ରାଗ କେତେ ଖାଉଥିବେ ସେଇ ହିସାବରେ ଦେବେ। ଗୋଟେ ଟମାଟର। ମୁଁ ଏଠି ଧନିଆ ପତ୍ର ଅଧିକ ଦେଇଛି। ଏହି ରେସିପିରେ ଟିକେ ଧନିଆ ପତ୍ର ଅଧିକ ଦେବେ। ମୁଁ ଏଠି ଧନିଆ ପତ୍ର ଦେଇଦେଇଛି। ଏମିତି ଅଳ୍ପ ପାଣି ଦେଇ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏମିତି ଅଳ୍ପ ପାଣି ଦେଇ ଆର ଗୋଟେ ମୁଁ ଫାଇନ୍ ପେଷ୍ଟ ଏଠି ବନେଇ ନେଇଛି। ଆମେ ଏବେ ଏଥିରେ ଦବା ଗୁଣ୍ଡ ମସଲା ଦେବା। ମୁଁ ଏଠି ଦେଇଦେଇଛି ଗୋଟେ ଚାମଚ ରେଡ୍ ଚିଲି ପାଉଡର, ହାଫ୍ ଚାମଚ ଦେଇଦେଇଛି ହଳଦୀ ପାଉଡର, ସ୍ୱାଦ ଅନୁଯାୟୀ ଲୁଣ। ଏମିତି ଅଳ୍ପ ପାଣି ଦେଇ ଆକୁ ମିକ୍ସ କରି ନେଉଛି ମସଲା ସହ। ଏମିତି ଅଳ୍ପ ପାଣି ଦେଇ ମୁଁ ଏଠି ମସଲା ସହ ମିକ୍ସ କରି ନେଉଛି। ମସଲା ସହ ମୁଁ ଏବେ ଏଠି ଭଲସେ ମିକ୍ସ କରି ନେଇଛି। ଚାଲନ୍ତୁ ଗୋଟେ କଡ଼େଇ ଗରମ କରି ନେବା। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ମୁଁ ଏବେ ଏଠି ଘିଅ ଦେଇଦେଉଛି। ଘିଅ ଜାଗାରେ ଆପଣମାନେ ରିଫାଇନ୍ ତେଲ ଦେଇପାରିବେ। ମୋର ଏଠି ଘିଅ ଗରମ ହେଇ ଆସିଲାଣି। ମୁଁ ଏଠି ଦେଇଦେଇଛି ଦୁଇଟା ଶୁଖିଲା ଲଙ୍କା, ହାଫ୍ ଚାମଚର ଜିରା, ଗୋଟେ ତେଜପତ୍ର, 1 ପିଞ୍ଚ ବା 2 ପିଞ୍ଚରୁ ମୁଁ ଏବେ ଏଠି ଦେଇଦେଇଛି ହିଙ୍ଗୁ। ହିଙ୍ଗୁ ଦେବା ଦ୍ୱାରା ଯାହାକି ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ, ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ। ଏମିତି ମୁଁ ଏବେ ଏଠି ମିକ୍ସ କରି ନେଉଛି। ରଖିଥିବା ପ୍ୟୁରିକୁ ଆମେ ଏବେ ଏଠି ଦେଇଦେବା। ରଖିଥିବା ଅଦା, ଟମାଟର, ଧନିଆ, ଜିରାର ପ୍ୟୁରିକୁ ମୁଁ ଏବେ ଏଠି ଦେଇଦେଇଛି। ପ୍ୟୁରି ବା ପେଷ୍ଟକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ସବୁ ମସଲାକୁ ଦେଇ ୟାକୁ କଷି ନେବା। ମୁଁ ଏଠି ମସଲାକୁ ଭଲସେ କଷି ନେଉଛି। ମୁଁ ଏଠି 4ରୁ 5 ମିନିଟ୍ ପାଇଁ କଭର କରି ନେଉଛି। 4ରୁ 5 ମିନିଟ୍ ପାଇଁ ମୁଁ ଏଠି କଭର କରି ନେଇଥିଲି। ମୋର ଏଠି ମସଲାରୁ ଏମିତି ତେଲ ଟିକେ ରିଲିଜ୍ ହେଇ ଆସିଲାଣି। ଏମିତି ମସଲାରୁ ତେଲ ରିଲିଜ୍ ହେବା ପର୍ଯ୍ୟନ୍ତ ମସଲାକୁ ଭଲସେ କଷି ନେବା। ମୁଁ ଏବେ ଏଠି ଦେଇଦେଉଛି ଗୋଟେ ଚାମଚ କରି ପାଉଡର। କରି ପାଉଡର ଜାଗାରେ ଆପଣମାନେ ଯେକୌଣସି ମସଲା ଦେଇପାରିବେ, ଯେମିତି କିଚେନ୍ କିଙ୍ଗ ମସଲା ଦେଇପାରିବେ, ସବଜି ମସଲା ଦେଇପାରିବେ। ଟିକେ ଚଟପଟା ଲାଗିବା ପାଇଁକା ମୁଁ ଏଠି ଦେଇଦେଇଛି ଚାଟ୍ ମସଲା। ଚାଟ୍ ମସଲା ଜାଗାରେ ଆପଣମାନେ ଆମଚୁର ପାଉଡର ଦେଇପାରିବେ। ମୁଁ ଏଠି ଏମିତି ଅଳ୍ପ ପାଣି ଦେଇ ମସଲାକୁ କଷି ନେଉଛି। ମୁଁ ଏଠି ଅଳ୍ପ ପାଣି ଦେଇ ମସଲାକୁ ଏମିତି କଷି ନେଇଛି। ଏମିତି ଆଉ ଗୋଟେ ମିନିଟ୍ ପାଇଁ କଭର କରି ନେବା। ମୁଁ ଏଠି ଏମିତି ଆଉ ଗୋଟେ ମିନିଟ୍ ପାଇଁ କଭର କରି ନେଇଥିଲି। ଏମିତି ମସଲାକୁ ଆମେ କଷି ନେବା। ମୁଁ ଏଠି ମସଲାକୁ ଭଲସେ କଷି ନେଇଛି। ମୋର ଏଠି ମସଲା ହେଇ ଆସିଲାଣି। ରଖିଥିବା ଆଳୁକୁ ଆମେ ଏବେ ଏଥିରେ ଦେଇଦେବା। ବଏଲ୍ କରି ରଖିଥିବା ଆଳୁକୁ ମୁଁ ଏବେ ଏଠି ଦେଇଦେଇଛି। ଆଳୁକୁ ଏମିତି ଦେଇ ମସଲା ସହ ଭଲସେ କଷି ନେବା। ମୁଁ ଏଠି ଆଳୁକୁ ଦେଇ ମସଲା ସହ ଭଲସେ କଷି ନେଇଛି। ମସଲା ସହ ଆଳୁକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବେ। ମୁଁ ଏଠି ଆଳୁର ମସଲାକୁ ଭଲସେ କଷି ନେଉଛି। ମୁଁ ଏଠି କଭର କରି ନେଇଛି। ଆପଣମାନେ ଏମିତି ଖୋଲାରେ ବି କଷି ନେଇପାରିବେ। ମୁଁ 3ରୁ 4 ମିନିଟ୍ ପାଇଁ କଭର କରି ନେଇଛି। ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର କରି ନେଇଥିଲି। ଏମିତି ଆଳୁ ମସଲାରୁ ଟିକେ ଭଲ ବାସ୍ନା ଆସିଲେ ଏମିତି ହିଁ କଷି ନେବେ। ଆବଶ୍ୟକ ଅନୁଯାୟୀ ମୁଁ ଏବେ ଏଠି ପାଣି ଦେଇଦେଇଛି। ଯେହେତୁ ଆଳୁର କଷା ମୁଁ ଏଠି ବନାଉଛି, ବେଶୀ ପାଣି ଦେଉନାହିଁ। ଆପଣମାନଙ୍କୁ ଗ୍ରେଭି ଆବଶ୍ୟକ ହେଲେ ଆପଣମାନେ ଗ୍ରେଭି ପାଇଁକା ଅଧିକ ପାଣି ଦେଇପାରିବେ। ଆପଣମାନେ କେତେ ଗ୍ରେଭି ରଖିବେ ସେଇ ହିସାବରେ ପାଣି ଦେଇପାରିବେ। ମୁଁ ଏଠି ଏମିତି କଭର କରି ନେଉଛି। 5 ମିନିଟ୍ ପାଇଁ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି କଭର କରି ନେବା। 5 ମିନିଟ୍ ପରେ ମୁଁ ଏବେ ଏଠି ଦେଖାଉଛି। ମୋର ଏବେ ଆଳୁ କଷା ଏମିତି ହିଁ ଅଛି। ମୋର ଏଠି ଇଏ ଆଳୁ କଷା ଏଠି ବନିଗଲା। ମୁଁ ଏବେ ଏଠି ଦେଇଦେଉଛି ଗୋଟେ ଚାମଚର ଦେଇଦେଉଛି ଗରମ ମସଲା। ଗୋଟେ ଚାମଚରୁ କମ୍ ମୁଁ ଏବେ ଏଠି ଦେଇଦେଇଛି ଗରମ ମସଲା। କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ଏବେ ଏଠି ଦେଇଦେଇଛି। କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ଏବେ ଏଠି ଦେଇଦେଇଛି। ଚାଲନ୍ତୁ ଆମେ ଏବେ ୟାକୁ ସର୍ଭ କରି ନେବା।
ଥରେ ଏମିତି ମୋ ଷ୍ଟାଇଲରେ ବନାନ୍ତୁ, ବାର ବାର ବନାଇବାକୁ ଇଚ୍ଛା ହେବ। ମୋର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ଅନୁଭୂତି ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। Thank you.